ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଏବେ ଗଳ୍ପର, ଓଡ଼ିଆର ଗଳ୍ପ 1 ମାର୍କ, 2 ମାର୍କ, 3 ମାର୍କ କ'ଣ କ'ଣ ଇମ୍ପର୍ଟାଣ୍ଟ ଦେଖିଦେବା। ପିଲାମାନେ, ତୁମେ ବହି ଧରିକି ବସ। ସେ ପେଜ୍ ନମ୍ବର ଆଉ କ୍ୱେଶ୍ଚିନ୍ ନମ୍ବର ମୁଁ ତୁମକୁ କହିଦେଉଛି। ଆଚ୍ଛା, ସେଇ ହିସାବରେ ତୁମେ ଜାଣିଦେବ ଯେ କେଉଁ କେଉଁଟା ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେଖ, ପେଜ୍ ନମ୍ବର 234ରେ ଖ ଲେଖା ହେଇଥିବାଟା 1 ମାର୍କିଆ, ଗ ଲେଖା ହେଇଥିବାଟା 2 ମାର୍କିଆ, ଘ ଲେଖା ହେଇଥିବାଟା 3 ମାର୍କିଆ। ତ ଫାଷ୍ଟ ଦେଖିବା 234 ପେଜ୍ର ଆଉ 235, 236, ଇଏ ତିନିଟା ହେଉଛି 1 ମାର୍କ। ନମ୍ବର ଯାକ ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର ଇମ୍ପର୍ଟାଣ୍ଟ। ତାପରେ 6, 7, 11, 12, 13, 14, 19, ସେମିତି 23, 24, 25, 26, ଏଗୁଡ଼ା ସବୁ 1 ନମ୍ବର। 2 ମାର୍କିଆ ଯାକ ଦେଖ, 237 ପେଜ୍ରେ ଅଛି, 1, 2, 4, 7, 10, 11, 12, ଏମିତି ନମ୍ବରିଂ କରିଦେଇଛି ମୁଁ। ଠିକ୍ ସେହିପରି 3 ମାର୍କିଆ 240 ପେଜ୍ରେ ଅଛି, 2, 3, 4, 5, 7, 8। ଏ ପାଠର ଯେମିତି ଗଲା, ଏଇଟା କେଉଁ ପାଠ? ରୂପ ନାରାୟଣ ସାହା ପାଠର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଗଲା। ଏବେ ଯିବା ନେକ୍ସଟ ଚାପ୍ଟର ଦେଖିବା। ଦେଖ, ପତାକା ଉତ୍ତୋଳନର 204 ପେଜ୍। ଏମିତି ଖ ହେଉଛି 1 ମାର୍କ, ଗ ହେଉଛି 2 ମାର୍କ, ଘ ହେଉଛି 3 ମାର୍କ। ଖ 1 ମାର୍କ, 204 ପେଜ୍, 1, 2, 5, 6, 7, ଏମିତି କଣ୍ଟିନ୍ୟୁ ଦେଖିଦିଅ। ତାପରେ ଦେଖ, 206 ପେଜ୍, ଗ ନମ୍ବର ବୋଲେ 2 ମାର୍କ, 1, 2, 6, 8, 10, 11, ଏମିତି କଣ୍ଟିନ୍ୟୁ ଦେଖିଦିଅ। ତାପରେ 207 ପେଜ୍ ବୋଲେ ଘ ମାନେ 3 ନମ୍ବର, 3 ମାର୍କିଆ ଯାକ, 1, 2, 7, 10, 8, 9। ତ କଣ୍ଟିନ୍ୟୁ ତୁମେ ଦେଖିଦେବ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ତା ଭିତରୁ ବହି କାଢ଼ିକି ସେ କୋଶ୍ଚିନ୍ ଗୁଡ଼ାକ ଟିକ୍ କରିଦିଅ, ତାର ଆନ୍ସର୍ସ ପଢ଼ିବ। ନେକ୍ସଟ ସେମିତିକା ଦେଖ, ଆକାଶ କଇଁଚ, 260 ପେଜ୍, 262, 264, 265। ଆଇର ଖ 1 ମାର୍କିଆ, ଗ 2 ମାର୍କିଆ, ଓ ଏସବୁ ଯାକ 3 ମାର୍କ। ତ ପ୍ରଥମେ 1 ମାର୍କର ଦେଖ, 1, 2, 3, 5, 7, 10, କଣ୍ଟିନ୍ୟୁ ହେଇଯିବ। ସେମିତି 2 ମାର୍କିଆ 262 ପେଜ୍ର 3, 5, 7, 8, ଏମିତି କଣ୍ଟିନ୍ୟୁ ହେଇଯିବ। ସେମିତି 264ରେ 3 ମାର୍କିଆ ଯାକ ଅଛି, 1, 3, 5, 7, 9, 10 ନମ୍ବର, 9 ସରି 11 ନମ୍ବର, ତ 21 ନମ୍ବର ପର୍ଯ୍ୟନ୍ତ ଏଇଠି ଅଛି। ଦେଖ, କେଉଁ କେଉଁ ନମ୍ବର ଛଡ଼ା ହେଇଛି, କେଉଁ କେଉଁ ନମ୍ବର ସିଲେକ୍ଟ କରାହେଇଛି, ସେଇ ହିସାବରେ ରାଇଟ୍ ମାରିକି ପ୍ରିପେୟାର କର। Okay students, take the screenshot. Screenshot ନେଇକରି ସେ ଚିହ୍ନ ଦେଇକରି ବହି କାଢ଼ିକି ଦେଖ, ପଢ଼। Okay students, thank you very much for watching. Please like and subscribe.